ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀଙ୍କ ଦ୍ୱାରା ତିର୍ତ୍ତୋଲ ମଣ୍ଡଳ ମଧ୍ୟାହ୍ନ ଭୋଜନ ଚାଉଳ ଓ ଔଷଧ ପୋଡ଼ିର ତଦନ୍ତ ଚାଲିଛି। ଖବର ଅନୁସାରେ, ତିର୍ତ୍ତୋଲ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟାପକ ଆର୍ଥିକ ଦୁର୍ନୀତି ତଥା 2019-20 ଆର୍ଥିକ ବର୍ଷରେ 850 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ହଡପ କରିବା ଘଟଣା ସହିତ କୋମଳମତି ଶିଶୁମାନଙ୍କୁ ବଣ୍ଟାଯିବା ପାଇଁ ଉଦ୍ଦିଷ୍ଟ ଥିବା ଭିଟାମିନ୍ ଓ କୃମିନାଶକ ବଟିକାକୁ ଅତି ଦାୟିତ୍ୱହୀନ ଭାବରେ ଶିକ୍ଷାଧିକାରୀ ଅନନ୍ତ କିଶୋର ଭୂୟାଁ ନିଜ କାର୍ଯ୍ୟାଳୟ ପରିସରରେ ପୋଡ଼ିଦେବା ଏବଂ ତତ୍ସହିତ 3 ଜଣ ସିଆର୍ସିସି ସମସ୍ତ ସରକାରୀ ନୀତିନିୟମକୁ ଉଲ୍ଲଂଘନ କରି ଗୋଟିଏ ସ୍ଥାନରେ ଓ ଗୋଟିଏ ପଦବୀରେ ଯଥାକ୍ରମେ 11 ବର୍ଷ, 12 ବର୍ଷ ଓ 8 ବର୍ଷ ଧରି ରହି ନିଜର ଦୁର୍ନୀତିର ସାମ୍ରାଜ୍ୟ ଚଳାଇ ଆସିବା ଯଥା ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି, ବଦଳି ଓ ନିଜ ଇଚ୍ଛା ମୁତାବକ ସ୍ଥାନରେ ନିଯୁକ୍ତି କରାଇଦେବା ବିଷୟକୁ ନେଇ 10ରୁ 20 ହଜାର ଟଙ୍କା ନେବା ଓ ତତ୍ସହିତ ପାଚିକା ଓ ସହାୟିକା ନିଯୁକ୍ତିରେ 5 ହଜାର ଟଙ୍କା ଲେଖାଏଁ ନେବା ବିଷୟରେ ତଦନ୍ତ କରି ସମ୍ପୃକ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କ ବିରୋଧରେ ବିହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି ଗତ 7/2/2023 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ଦାଖଲ କରିଥିଲେ। ଫଳସ୍ୱରୂପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 1542 ଅନୁଯାୟୀ 13/2/2023 ତାରିଖରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପରେଶ ପାତ୍ର ଘଟଣାର ତଦନ୍ତ ପାଇଁ ଆସିଥିଲେ। ତଦନ୍ତ କାର୍ଯ୍ୟ ଚାଲୁଥିବା ସମୟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ଓ ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରି ତଦନ୍ତରେ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପୃଷ୍ଟି ତଦନ୍ତର ସ୍ୱଚ୍ଛତାକୁ ନେଇ ଆଶଙ୍କା ପ୍ରକାଶ କରି କହିଛନ୍ତି ଯେ କୌଣସି ପରିସ୍ଥିତିରେ ତଦନ୍ତକୁ ବାଟବଣା କରିବାକୁ ଯେତେ ରାଜନୈତିକ ଷଡ଼ଯନ୍ତ୍ର କରାଯାଏ, ତେବେ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ଏଥିପାଇଁ ଦାୟୀ ରହିବ ପ୍ରଶାସନ।
କ'ଣ ସେଇ ଆଲୋଚନା ଥିଲା?
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ତିର୍ତ୍ତୋଲ ପରି ଏକ ଶିକ୍ଷିତ ଏବଂ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ଯେଉଁ କଥା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଯେ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧୀନରେ ଯେଉଁ 181 ସ୍କୁଲ, ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଅଛି, ସେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପାଖାପାଖି 850 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ, ଯାହା ତିର୍ତ୍ତୋଲ ଶିକ୍ଷା ଜିଲ୍ଲାର ପାଖାପାଖି 850 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳକୁ ବ୍ଲକ ଶିକ୍ଷାଧିକାରୀ ଅନନ୍ତ କିଶୋର ଭୂୟାଁ 2019-20 ଆର୍ଥିକ ବର୍ଷରେ ହଡପ କରିଥିଲେ, ଯାହାକୁ ନେଇ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ଏସ୍ପି ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ଯାହାର ଫଳସ୍ୱରୂପ 7 ଦିନ ପରେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପରେଶ ପାତ୍ର ଆଜି ଆସି ତଦନ୍ତ କରିଥିଲେ। ଖାଲି ଏ ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତି ଘଟଣା ନୁହେଁ, ମେଡିସିନ ଯେଉଁ କୋମଳମତି ଶିଶୁମାନଙ୍କ ପାଇଁ ଯେଉଁ ମେଡିସିନ ଆସୁଛି, ଭିଟାମିନ୍, ଫଲିକ୍ ଏସିଡ୍ ଟାବଲେଟ୍ ଏବଂ କୃମିନାଶକ ବଟିକା, ତାକୁ ଅତି ଦାୟିତ୍ୱହୀନ ଭାବରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ପଷ୍ଟ ଦିବାଲୋକରେ ଯେଉଁଭଳି ଭାବରେ ପୋଡ଼ି ଜାଳି ଧ୍ୱଂସ କରାଗଲା ଏବଂ ତା ସହିତ 3 ଜଣ ସିଆର୍ସିସି ଯେଉଁମାନେ ଅଛନ୍ତି ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସହିତ ସମ୍ପୃକ୍ତରେ, ଯେଉଁମାନେ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି, ସରକାରଙ୍କର ଗାଇଡଲାଇନ ଅଛି 5 ବର୍ଷରୁ ଉର୍ଦ୍ଧ୍ୱ ଜାଗାରେ କୌଣସି ସରକାରୀ ଅଧିକାରୀ ରହିପାରିବ ନାହିଁ, ବିଶେଷ କରି ଶିକ୍ଷା ବିଭାଗର ସିଆର୍ସିସି ମାନେ ଯେଉଁଠି ଅଛନ୍ତି, ଏ 3 ଜଣ ସିଆର୍ସିସି ପାଖାପାଖି 12 ବର୍ଷ, 11 ବର୍ଷ ଏବଂ 8 ବର୍ଷ ଧରିକି ରହିଛନ୍ତି, ଯାହାକୁ ନେଇ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 8 ଦିନ ବିତିଲା ପରେ ଆଜି ଅନ୍ତତଃ ଆମେ ହୃଦବୋଧ କରୁଛୁ ଯେ ପ୍ରଶାସନ ଆକୁ ଦାୟିତ୍ୱ ସହକାରେ ଘଟଣାକୁ ନେଇଛି। ଆମେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଯେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଆସିଥିଲେ, ତାଙ୍କୁ ଆମେ ଆଜି ଦେଖା କରିଥିଲୁ, କଥା ହେଇଥିଲୁ, ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ମୁଁ, ଏବଂ ଆମେ ଆଜି ତାଙ୍କୁ କହିଥିଲୁ ଯେ କିପରି ଭାବରେ ଆଜିର ଯେଉଁ ଘଟଣା ଉପରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଗଲା 8 ଦିନ ତଳେ, ତଦନ୍ତରେ ସ୍ୱଚ୍ଛତା ରହିବାର ଆବଶ୍ୟକତା ଅଛି। ତଦନ୍ତ ଯେପରି ବାଟବଣା ନ ହୁଏ, ତଦନ୍ତ ସ୍ୱଚ୍ଛ ରହିବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କଥାରୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧି କଲୁ ଯେ କୌଣସି ନା କୌଣସି ଜାଗାରେ ତାଙ୍କ ଉପରେ ରାଜନୈତିକ ଚାପ ରହିଛି ଏବଂ ତାଙ୍କୁ ଆମେ ଆଜି କହିଛୁ ଯେ ଯଦି ଏଥିରେ ସିଏ କିଛି ବ୍ୟତିକ୍ରମ କରନ୍ତି, କୌଣସି ପରିସ୍ଥିତିରେ ଯୁବ କଂଗ୍ରେସ ଏ ଯୋଉ ପ୍ରକାର ଅନିୟମିତତା ହେଇଛି, ଯୋଉଥିରେ 850 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ତିର୍ତ୍ତୋଲ ଶିକ୍ଷା ଜିଲ୍ଲାର ପାଖାପାଖି 181 ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପେଟକୁ ଯୋଉ ଲାତ ମରା ହେଇଛି, ତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ଏବଂ ତଦନ୍ତରେ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଜିଲ୍ଲାପାଳ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆମକୁ କଥା ଦେଇଛନ୍ତି ଏବଂ ଆମେ ବାରମ୍ବାର କହିଛୁ ଯେ ଯଦି କୌଣସି ପରିସ୍ଥିତିରେ ପ୍ରଶାସନ ଏବଂ ବିଶେଷ କରି ଶାସକ ବିଜୁ ଜନତା ଦଳ ତରଫରୁ ଯଦି ଚାପର ବଶବର୍ତ୍ତୀ ହୋଇ ତଦନ୍ତର ବାଟକୁ ଦିଗହରା କରିବାକୁ ଚିନ୍ତା କରାଯାଏ, ଯୁବ କଂଗ୍ରେସ ରାଜନୈତିକ ଚିନ୍ତାଧାରା ଠାରୁ ଉର୍ଦ୍ଧ୍ୱରେ ରହି ସାମାଜିକ ଭାବରେ ସାଧାରଣ ଲୋକଙ୍କର, ବିଶେଷ କରି ତିର୍ତ୍ତୋଲ ଅଞ୍ଚଳର ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।